ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ସୁଜି ଉପମା। ତ ପ୍ରଥମେ ମୁଁ ତେଲ ପକେଇଲି। ତେଲ ଗରମ ହେଇଗଲା ପରେ ସେଥିରେ ସୁଜି ଆଡ଼୍ କଲି। ତ ସୁଜିଟା ଟିକେ ଭଲସେ ଭାଜି ହେଇଗଲା ପରେ ଆମେ କାଢ଼ିଦେବା। ତ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ପରିବା ନେଇଛି। ତ ଆପଣଙ୍କ ପାଖରେ ଯେଉଁ ବି ପରିବା ଆଭେଲେବୁଲ୍ ଥିବ, ଆପଣ ନେଇଯିବେ। ତ ସୁଜିଟା ଭାଜି ହେଇଗଲା, ଏବେ ବାହାର କରିଦେବା। ଏବେ ତେଲ ଆଡ଼୍ କରିବା। ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ଜିରା ଆଡ଼୍ କରିବା। ତାପରେ ଭୃସଙ୍ଗ ପତ୍ର ପକାଇବା। ତାପରେ କଞ୍ଚା ଲଙ୍କା ପକାଇବା। ତାପରେ ପିଆଜ ପକାଇବା ଯେଉଁ କାଟିକି ରଖିଥିଲେ। ତାପରେ ବାଦାମ ଟିକେ ପକାଇଦେବା। ବାଦାମ ଟିକେ ପକାଇଲେ ଟେଷ୍ଟଟା ଭଲ ଆସେ ଉପମାର। ତ ତାପରେ କଞ୍ଚା ଯେଉଁ ଧନିଆ ପତ୍ର ଆଉ ଟମାଟୋ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଲୁଣ ବି ପକାଇଦେବେ। ତାପରେ ଯେଉଁ ପରିବା କାଟିକି ରଖିଥିଲେ, ତାକୁ ସବୁ ଏଥିରେ ଆଡ଼୍ କରିବା। ତାକୁ ଟିକେ ଭଲସେ ଭାଜି ଦେଇକି ତାକୁ ଘୋଡ଼େଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା 2-3 ମିନିଟ୍ ପରେ। ଏବେ ତ ଆମର ହେଇଗଲାଣି। ତ ଏବେ ପାଣି ଆଡ଼୍ କରିବା। ପାଣିଟା ଟିକେ ଫୁଟି ଆସିଲେ, ଜଷ୍ଟ ଟିକେ ଫୁଟି ଆସିଲେ ତାପରେ ଆମେ ସେଥିରେ ସୁଜି ଦେଇଦେବା। ତ ସୁଜିଟାକୁ ଭଲସେ ଟିକେ ଗୋଳେଇ ଦେବା। ଟିକେ ସିଝିଲା ଯାଏଁ ତାକୁ ଟିକେ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମର ସୁଜି ଉପମା ପ୍ରସ୍ତୁତ ହେଇଗଲା। Thank.